ହିଟମ୍ୟାନ୍ ରୋହିତ ଶର୍ମାକୁ କିଏ ବା ନ ଜାଣିଛି? ରୋହିତ ଶର୍ମା ଭାରତର ଜଣେ ଧୁଆଧାର ବ୍ୟାଟ୍ସମ୍ୟାନ୍। ରୋହିତ ଷ୍ଟ୍ରାଇକ୍ରେ ଥିବା ସମୟରେ ମହାନ ମହାନ ବୋଲରମାନଙ୍କର ମଧ୍ୟ ଝାଲ ବାହାରି ଯାଇଥାଏ। ରୋହିତ ଶର୍ମାଙ୍କ ବିଷୟରେ କିଛି ଏମିତି କଥା ଯାହା ଆପଣମାନେ ବୋଧେ ଜାଣିନଥିବେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ରୋହିତ ଶର୍ମାଙ୍କ ବିଷୟରେ ପାଞ୍ଚ ଅଜଣା ଫ୍ୟାକ୍ଟ କହିବାକୁ ଯାଉଛି। ହେଲେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ରୋହିତ ଶର୍ମାଙ୍କ ଫ୍ୟାନ୍, ତ ଭିଡ଼ିଓଟିକୁ ଲାଇକ୍ କରିବା ସହ ଓଡ଼ିଆ କ୍ରିକେଟ ଫ୍ୟାକ୍ଟକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମ୍ବର 1, ରୋହିତ ଶର୍ମା ଜଣେ ଗରିବ ପରିବାରରୁ ଆସୁଛନ୍ତି। ତାଙ୍କ ବାପା ଗୋଟିଏ ଟ୍ରାନ୍ସପୋର୍ଟ କମ୍ପାନୀରେ କାମ କରୁଥିଲେ ଓ ତାଙ୍କ ମା ହାଉସ୍ ୱାଇଫ୍ ଥିଲେ। ନମ୍ବର 2, ରୋହିତ ଶର୍ମା ତାଙ୍କ କ୍ୟାରିୟରର ଭଲ ସ୍ପିନର ଭାବେ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର କୋଚ୍ ଦିନେଶ ଲାଲ କେଉଁଥିର ଦକ୍ଷତା ଥିଲା ସେ ବୁଝିପାରିଥିଲେ ଓ ପରବର୍ତ୍ତୀ ସମୟରେ ରୋହିତ ଶର୍ମାକୁ ଖତରନାକ ବ୍ୟାଟ୍ସମ୍ୟାନ୍ ଭାବେ ଜଣାଇଥିଲେ। ନମ୍ବର 3, ରୋହିତ ଶର୍ମା ଭାରତର ପ୍ରଥମ ଖେଳାଳି ଯିଏକି ଟି20ରେ ଶତକ ମାରିଥିଲେ। 2006-7 ମୁସ୍ତାଲା ଟ୍ରଫିରେ ରୋହିତ ଶର୍ମା ମୁମ୍ବାଇ ତରଫରୁ ଖେଳୁଥିବା ସମୟରେ ଶତକ ମାରିଥିଲେ। ନମ୍ବର 4, 2007ରେ ଏକ ଟି20 ମ୍ୟାଚ୍ରେ ରୋହିତ ଶର୍ମା ନମ୍ବର 6ରେ ବ୍ୟାଟିଂ କରି ଏକ ଦ୍ରୁତ ଅର୍ଦ୍ଧଶତକ ଲଗାଇଥିଲେ ଓ ସେହି ଅର୍ଦ୍ଧଶତକ ତାଙ୍କ ବାପାର ସବୁଠାରୁ ଖୁସିର ଦିନ ଥିଲା। ନମ୍ବର 5, 6 ବର୍ଷ ସମ୍ପର୍କ ପରେ ରିତିକା ସାଜନେକୁ 13 ଡିସେମ୍ବର 2015ରେ ବିବାହ କରିଥିଲେ। ରିତିକା ହେଉଛନ୍ତି ୟୁବରାଜ ସିଂଙ୍କର ଭଉଣୀ। ତ ସାଙ୍ଗମାନେ, ଆପଣମାନେ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଫ୍ୟାନ୍, ତେବେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ।